ଲିଙ୍ଗରାଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ।
ଆଜି କଲେକ୍ଟର ଅଫିସରେ ଯେନ୍ ଆପଣଙ୍କର ଦାବି କଲେ, କାଏଁଥିର୍ ଲାଗି କଲେ ଆଉ କାଣା ଦାବି ମାନେ ଥିଲା?
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନରେ ଆଜି ବରଗଡ଼ ଜିଲ୍ଲାର ଜୟ କିସାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ଗୋଟେ ଚେତାବନୀ ବିକ୍ଷୋଭ ସମାବେଶର ଆୟୋଜନ କରିକରି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଚାରି ଦଫା ଦାବିପତ୍ର ପ୍ରଦାନ କଲୁ। ଆମରି ଅଞ୍ଚଳରେ ଚାଷୀମାନଙ୍କର ଯେ ନିରନ୍ତର ଲଢ଼େଇ ଚାଲିଛେ, ସେ ଲଢ଼େଇକେ ଆଗାମୀ ଦିନରେ ଆଗକେ ବଢ଼ାବାର ଲାଗି ନୂଆ ସରକାରର ସମୟରେ ଏ ଦାବି ସବୁ ଉପସ୍ଥାପନ କରାଯାଉଛେ। ଦୀର୍ଘ ବର୍ଷ ଧରିକରି ଲଢ଼େଇର ଗୋଟେ ପରିଣାମ ସ୍ୱରୂପ ବର୍ତ୍ତମାନର ସରକାର ତାଙ୍କର ନିର୍ବାଚନ ପ୍ରତିଶ୍ରୁତିକେ ପାଳନ କରିକରି ଯେନ୍ ଧାନର କ୍ୱିଣ୍ଟାଲ ପ୍ରତି 800 ଟଙ୍କା ପ୍ରଦାନ କଲେ, ସେଟା ଚାଷୀମାନଙ୍କର ଲାଗି ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ଯେ କଟନୀ ଛଟନୀ ମୁକ୍ତ ମଣ୍ଡି କରିବେ, ଦଲାଲ ମୁକ୍ତ ମଣ୍ଡି କରିବେ। କିନ୍ତୁ ସେ ପୁରୁଣା ବ୍ୟବସ୍ଥା ଚାଲିଛେ, ମିଲରମାନଙ୍କର ନିୟନ୍ତ୍ରଣରେ ଚାଲିଛେ ଆମର ମଣ୍ଡି ବ୍ୟବସ୍ଥା। ଆଉ ସେଇ କାରଣରୁ ଚାଷୀମାନେ ଶୋଷଣର ଶିକାର ହେଉଛନ୍। ଆମର ସେଥିଲାଗି ପ୍ରମୁଖ ଦାବି ରହୁଛେ ଯେ ବର୍ତ୍ତମାନର ନୂଆ ସରକାର ସେ କଟନୀ ଛଟନୀ ମୁକ୍ତ ମଣ୍ଡି କରବାର ଲାଗି ପ୍ରକୃତରେ ପଦକ୍ଷେପ ନଉନ୍। ଆଉ ସେଥିର୍ଲାଗି ଆମର ଢାଞ୍ଚାଗତ ପରିବର୍ତ୍ତନର ମୁଖ୍ୟ ଦୁଇଟା ଦାବି ହେଉଛେ ଯେ ଓଡ଼ିଶା ସରକାର ମିଲରମାନଙ୍କର ଉପରେ ନିର୍ଭର କରିକି ଯେନ୍ ମଣ୍ଡି ବ୍ୟବସ୍ଥା ଚଲୁଛନ୍, ମିଲରମାନେ ଯଦି ଟ୍ରକ୍ ବଠାଲେ ଯାଇକି ଧାନ ଉଠୁଛେ, ସେ ପ୍ରକାର ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ସମାପ୍ତ କରୁନ୍। ଆଉ ଯେନ୍ ଜିଲ୍ଲା ସ୍ତରୀୟ ଯେନ୍ କମିଟି DLPC, ତାର ଯେନ୍ କ୍ଷମତା ଥିଲା 2018 ମସିହା ପୂର୍ବରୁ, ତାହାକେ ସେ ପ୍ରକାର କ୍ଷମତା ସମ୍ପନ୍ନ କରାଯାଉ। ଟୋକନର ସମସ୍ୟାର ସମାଧାନ ଜିଲ୍ଲା ସ୍ତରୀୟ କମିଟି କରୁ। ଆଉ ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଜିଲ୍ଲା ତାର ହାରାହାରି ଉତ୍ପାଦନକେ ନେଇକରି କେତେ ଧାନ ଚାଷୀମାନେ ବିକି ପାରବେ, ତାର ନିଷ୍ପତ୍ତି ବି DLPC କରୁ। ଇଟା ଆମର ଦୁଇଟା ଢାଞ୍ଚାଗତକେ ନେଇକରି ଦୁଇଟା ପ୍ରମୁଖ ପ୍ରଶ୍ନ। ତାର ସାଙ୍ଗେ ସାଙ୍ଗେ ଗଲା 3 ବର୍ଷ ଧରିକରି ଯେନ୍ ବିଜଲି ବିଲ୍କେ ନେଇକରି ଆମେମାନେ ଲଢ଼େଇ ଲଢ଼ୁଛୁଁ, ଆଉ ତାର ଚାପରେ ଗଲା ନିର୍ବାଚନ ସମୟରେ ଦୁଇଟା ପ୍ରମୁଖ ଦଳ ଭିତରେ 100 ୟୁନିଟ୍ ବିଜଲି ଛାଡ଼ ବନାମ 300 ୟୁନିଟ୍ ବଦନାମ ଛାଡ଼ର ଯେନ୍ ପ୍ରତିଶ୍ରୁତି ହେଲା, ସେ ଲଢ଼େଇକେ ଆମେ ଆଗକେ ବଢ଼ାବାର ଲାଗି ଫେର୍ ଥରେ ଦାବି କରୁଛୁଁ ଯେ ଚାଷ କାର୍ଯ୍ୟରେ ବିନିଯୋଗ ଯେନ୍ ବିଜଲି ହେଉଛେ, ତାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, 300 ୟୁନିଟ୍ ବିଜଲି ଛାଡ଼ କରାଯାଉ, ସ୍ମାର୍ଟ ମିଟରର ପ୍ରଚଳନକେ ବନ୍ଦ କରାଯାଉ। ଏଟାକେ ନେଇକରି ଆଗାମୀ ଦିନରେ ଲଢ଼େଇ ଲାଗି ଚାଷୀମାନଙ୍କୁ ଆମେମାନେ ସଂଗଠିତ କରୁଛୁଁ, ସଚେତ କରୁଛୁଁ। ତୃତୀୟ ପ୍ରମୁଖ ପ୍ରସଙ୍ଗ ରହୁଛେ ଯେ ଓଡ଼ିଶାରେ ଗଲା 2 ବର୍ଷ ହେଲା ଯେ ନାନୋ ସାର୍କେ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି କିଣିବାର ଲାଗି, ଯାହାକେ ନେଇକରି ଚାଷୀମାନଙ୍କର ମନରେ ଆଜି ବି ଆଶଙ୍କା ରହିଛେ, ତାହାକେ ନେଇକରି ବିବାଦ ରହିଛେ। ପଞ୍ଜାବର ଏଗ୍ରିକଲଚରାଲ ୟୁନିଭର୍ସିଟି ତରଫରୁ ଏଟାକେ ନେଇକରି 2023ରେ ଗୋଟେ ଅଧ୍ୟୟନ ରିପୋର୍ଟ ପ୍ରକାଶ ପାଇଛେ ଯେ ପଞ୍ଜାବରେ ନାନୋ ୟୁରିଆ ବ୍ୟବହାର କରବାର ଫଳରେ ଧାନ ଆଉ ଗହମର ଉତ୍ପାଦନ କମିଗଲା। ସେ ପୃଷ୍ଠଭୂମିରେ ଏଟାକେ ନେଇକରି ବିବାଦ, ଚାଷୀମାନଙ୍କର ଆଶଙ୍କା ଥିବାର ସମୟରେ ଚାଷୀମାନଙ୍କୁ ବାଧ୍ୟ ନାଇଁ କରାଯାଉ। ଆଉ ତାର ସାଙ୍ଗେ ସାଙ୍ଗେ ଦାନାଦାର ୟୁରିଆ ଯଥେଷ୍ଟ ପରିମାଣରେ ଯୋଗାଇ ଦିଆଯାଉ। ଚାଷୀମାନଙ୍କୁ ଏଇ ଯେନ୍ କଳା ବଜାରୀ ଚାଲିଛେ ଆଉ ବେଶୀ ଦର ଦେବାକେ ପଡ଼ୁଛେ ସାର ଲାଗି କଳା ବଜାରରେ, ସେନୁ ଚାଷୀମାନଙ୍କୁ ମୁକ୍ତ କରାଯାଉ। ଇ ସବୁ ଦାବିକେ ନେଇକରି ଆମେ ଗୋଟେ ଦାବିପତ୍ର ଆଜି ପ୍ରଦାନ କରିଛୁଁ। ଆଉ ଏଇ ଦାବି ସବୁକେ ନେଇକରି ସରକାର ଆଶୁ ପଦକ୍ଷେପ ନଉନ୍, ନହେଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବେ। ଏଇଟା ଆମର ଚେତାବନୀ ସମାବେଶର ଆଜି ସନ୍ଦେଶ।
ହରବଣିଆ, ଜୟ କିସାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ବରଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କଲୁ ଆମେମାନେ।
ହଁ।
ଜୟ କିସାନ ଆନ୍ଦୋଳନର ଆହ୍ୱାନରେ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନରେ ବରଗଡ଼ର ପ୍ରାୟ 12ଟା ଜିଲ୍ଲାରୁ ଚାଷୀମାନେ ଆଉ ଅନ୍ୟାନ୍ୟ ବ୍ଲକରୁ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରୁ ଚାଷୀ ପ୍ରତିନିଧିମାନେ ଆଇଥିଲେ। ଆମେମାନେ ଯେନ୍ ଚାରି ଦଫା ଦାବି ସମ୍ବଳିତ ଦାବିପତ୍ର ଦେଇଛୁଁ, ପହଲା ଦାବି ଆମର ହେଲା ବିଜୁଳି କ୍ଷେତ୍ରକେ ନେଇକରି, ଯେନ୍ଟା ଆମେ 3 ବର୍ଷ ଧରିକି ଲଢ଼େଇ କରିଚାଲିଛୁଁ ଯେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କର, ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜୁଳି ମାଗଣାରେ ଦିଅ, ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କର ଆଉ ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟା ବନ୍ଦ କର। ଏଇଟା ଆମର ପହଲା ଦାବି। ଦୁଇ ନମ୍ବର ଦାବି, ଯେନ୍ଟା ଗଲାଥର ନିର୍ବାଚନ ପ୍ରତିଶ୍ରୁତି ଦେଇକରି ବିଜେପି ସରକାର 800 ଟଙ୍କା 3100 କୁଇଣ୍ଟାଲ ଆମକୁ ଦେଲା, ତା ଲାଗି ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ସେ 800 ଟଙ୍କା ପ୍ରତିଶ୍ରୁତି ଦେବାର ସାଙ୍ଗେ ସାଙ୍ଗେ ଆଉ ଦୁଇଟା ଜିନିଷ କହିଥିଲା ଯେ କଟନୀ ଛଟନୀ ମୁକ୍ତ ମଣ୍ଡି ହେବା, ଦଲାଲ ମୁକ୍ତ ମଣ୍ଡି ହେବା। କିନ୍ତୁ ଗଲା ଖେଡ଼ରେ ଭୟଙ୍କର ମାତ୍ରାରେ କଟନୀ ଛଟନୀର ଶିକାର ଚାଷୀମାନେ ହେଇଛନ୍ ଆଉ ଦଲାଲମାନଙ୍କର ଆକ୍ରୋଶର ଶିକାର ସେମାନେ ହେଇଛନ୍। ସେଥିର୍ଲାଗି କଟନୀ ଛଟନୀକେ ବନ୍ଦ କରବାର ଆଉ ଦଲାଲ ମୁକ୍ତ ମଣ୍ଡିକେ ବନ୍ଦ କରବାର ଲାଗି ମିଲ୍ ବାଲାମାନଙ୍କର ପ୍ରବେଶ ମାନେ ବନ୍ଦ କରୁନ୍। ଆଉ ମିଲ୍ ବାଲାମାନଙ୍କର ପ୍ରବେଶ ବନ୍ଦ ହେଲେ ଯାଏ ଇ କଟନୀ ଛଟନୀ ମୁକ୍ତ ମଣ୍ଡି ହେବା, ଦଲାଲ ମୁକ୍ତ ମଣ୍ଡି ହେବା। ସେଥିଲାଗି DLPCକେ ବି କାର୍ଯ୍ୟକ୍ଷମ କର। ଏଇଟା ଆମର ଦୁଇ ନମ୍ବର ଦାବି। ତିନି ନମ୍ବର ଦାବି ନାନୋ ସାର୍କେ ନେଇକରି, ନାନୋ ସାର୍ର।
କେ ବାଧ୍ୟତାମୂଳକ ବନ୍ଦ କର। ଯେହେତୁ ପଞ୍ଜାବର ଚାଷୀମାନେ ନାନୋ ସାର ବ୍ୟବହାର କରିକି କ୍ଷତି ସହିଛନ୍ ଆଉ ସେନୁ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ପ୍ରମାଣ କରି ସାରିଲାନ ଯେ ନାନୋ ସାର କୌଣସି ପ୍ରକାର ଫସଲରେ କାମ ନାଇଁ ଦେବା, ତାହେଲେ ଓଡ଼ିଶା ସରକାର କାଁ କରି ନାନୋ ସାରକେ ଚାଷୀମାନଙ୍କୁ ବାଧ୍ୟତାମୂଳକ କରୁଛେ? ସେଥିର୍ଲାଗି ଆମର ଦାବି, ନାନୋ ସାରକେ ସମ୍ପୂର୍ଣ୍ଣ ମାତ୍ରାରେ ଦେବାର ବନ୍ଦ କର ଆଉ ଦାନା ସାରକେ ପର୍ଯ୍ୟାପ୍ତ ମାତ୍ରାରେ ବିନା କଲାବଜାରୀରେ ଯୋଗାଇ ନିଅ। ଆମର 4 ନମ୍ବର ଦାବି, ଜଳସେଚନର ସ୍ଥାୟୀ ବ୍ୟବସ୍ଥା ଏଇ ବୋରିଂ ରହିଛି, ସେଥିଲାଗି ଜଳସେଚନର ସ୍ଥାୟୀ ବ୍ୟବସ୍ଥା ଛୋଟ ଛୋଟ ଆନିକଟ, ଛୋଟ ଛୋଟ ଡ୍ୟାମ୍ ମାନେ ବନେଇକରି ଜଳସେଚନର ସ୍ଥାୟୀ ବ୍ୟବସ୍ଥା କରାଯାଉ। ଏ ପ୍ରକାର ଚାରିଟା ଚାରି ଦଫା ଦାବି ସମ୍ବଳିତ ଆମେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁଁ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏସବୁ ଦାବିକେ ନେଇକରି କର୍ଣ୍ଣପାତ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ସ୍ତରୀୟ ଭୟଙ୍କର ଲଢ଼େଇ ହେବା। ଆଉ ଯେତେ ଦିନ ଯାକ କଟନୀ ଛଟନୀ ମଣ୍ଡି ମୁକ୍ତ ମଣ୍ଡି ନାଇଁ ହେବା, ଯେତେ ଦିନ ଯାକ ଚାଷୀମାନଙ୍କର କ୍ଷେତର ବିଜୁଳି ମୁକ୍ତ ନାଇଁ ହେବା, ସେତିନ ଯାକ ଲଢ଼େଇ ଆଉ ଦୁର୍ବାର ହେବା। ଆଉ ଲଢ଼େଇର ଗୋଟେ ସଂକଳ୍ପ ନେବା ଲାଗି, ଚେତାବନୀ ଦେବା ଲାଗି ସରକାରକେ ଇ ସମାବେଶ ଡାକରା ଦିଆଯାଇଥିଲା।